କରୋନା ଆକ୍ରାନ୍ତରେ ଯାଜପୁର ଏବେ ହଟସ୍ପଟ ପାଲଟିଥିବାବେଳେ ଦଶରଥପୁର ବ୍ଲକର ବିରଜାପୁର ଅଞ୍ଚଳରେ କ୍ବାରେଣ୍ଟାଇନରୁ ଫେରିଥିବା ଜଣେ ଯୁବକଙ୍କୁ ଗିରଫ କରାଯାଇଛି। କ୍ବାରେଣ୍ଟାଇନରୁ ଫେରି ଯୁବକ ଜଣକ ଗ୍ୟାରେଜ ଖୋଲିଥିଲେ। ତାଙ୍କୁ ଆଜି ପୌର ପ୍ରଶାସନ ଗିରଫ କରି ପୁଣି 14 ଦିନିଆ କ୍ବାରେଣ୍ଟାଇନରେ ରଖିଛି। ସେପଟେ ସେ ଗ୍ୟାରେଜ ଆଉ ଗ୍ୟାରେଜକୁ ଲାଗିଥିବା ଦୁଇ ଚିକେନ ସେଣ୍ଟର ଦୋକାନକୁ ମଧ୍ୟ ପ୍ରଶାସନ ସିଲ୍ କରିଛି। ଗ୍ୟାରେଜ ଖୋଲିଥିବା ଅଞ୍ଚଳକୁ ସାନିଟାଇଜ କରାଯାଇଛି। ଏଥିସହିତ ଜନସାଧାରଣଙ୍କୁ ହୋମ କ୍ବାରେଣ୍ଟାଇନ ରହିବାକୁ ଦିଆଯାଇଛି ପରାମର୍ଶ।
ଆନ୍ଧ୍ରାରୁ ଗୋଟେ ଯୁବକ, ଜଣେ ଯୁବକ ଆସିକି ଏଠି ଗ୍ୟାରେଜ ତାର ଖୋଲିଥିଲା, ଯେଉଁଟାକି କଣ୍ଟେନମେଣ୍ଟ ଜୋନ୍ ଥିଲା। କଣ୍ଟେନମେଣ୍ଟ ଜୋନ୍ ଅନୁସାରେ ଆମ ଆଇନ ଭଙ୍ଗ କରିକି ସେ ଭିତରେ ଆସିଥିଲା, ଯେଉଁଟାକି ନିୟମ ବିରୁଦ୍ଧ, ଆଇନ ବିରୁଦ୍ଧ। ବର୍ତ୍ତମାନ ସେ ଆଜି ଆରେଷ୍ଟ ହେଇଯାଇଛି। ଆରେଷ୍ଟ ହେଲା ପରେ ଯେହେତୁ ଏଇଟାକୁ କଣ୍ଟାମିନେଟେଡ୍ ହେବାର ଚାନ୍ସ ଥିଲା, ଆମେ ପୁରା ଏ ଜୋନ୍ଟାକୁ ମାନେ ସାନିଟାଇଜେସନ୍ ପୁରା କରିଛୁ। ଯୋଡ଼ିକୁଅ ଛକର ଗ୍ୟାରେଜ ଗୋଟେ, ଯେଉଁ ମା ମଙ୍ଗଳା ୱାର୍କସପ୍ ଯେଉଁଟା, ଏବଂ ତା ପାଖର ନିକଟସ୍ଥ କୁକୁଡ଼ା ଦୋକାନଟି, ସେ ଦୁଇଟାକୁ ଆମେ ସିଲ୍ କରିଦେଇଛୁ। ସେଟା ସିଲ୍ କରି ବନ୍ଦ କରାଯାଇଛି, ଯେମିତିକି ନେକ୍ସଟ 15 ଦିନ ଯାଏଁ ସେମାନେ ଖୋଲିପାରିବେ ନାହିଁ ସେ ଦୋକାନକୁ। ଏବଂ ସେଇଟା ପୁରା ସେ ପାର୍ଶ୍ୱସ୍ଥ ଏରିଆ ଗୁଡ଼ାକ ସାନିଟାଇଜ୍ ପୁରା କରାସରିଛି ଏବଂ ପାଖାପାଖି ଯେଉଁମାନଙ୍କ ଆମେ ଅଛି ସମସ୍ତଙ୍କୁ ହୋମ୍ ଆଇସୋଲେସନ୍, ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ କହିଛୁ।